କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ତାରିଖ ଘୋଷଣାକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ପ୍ରତିବାଦରେ ଛାତ୍ରୀଙ୍କ ଭିତରେ ବିକ୍ଷୋଭ ଆଉ ରାସ୍ତା ଅବରୋଧ। ନୂତନ ପାଠ୍ୟକ୍ରମ ହିସାବରେ ବହି ମିଳିନଥିବା ସହିତ ପାଠପଢ଼ା ହୋଇନଥିବାର ଅଭିଯୋଗ ଆସିଛି। ସେପଟେ ଗତ ବର୍ଷର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇନାହିଁ। ଏଭଳି ଏକ ସ୍ଥିତିରେ 3 ମାସ ପୂର୍ବରୁ ସେମିଷ୍ଟାର ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଛାତ୍ରୀମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଆଉ କଲେଜ ଅଧ୍ୟକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ସେପଟେ ପାଠ୍ୟକ୍ରମ ହିସାବରେ ପାଠ ପଢ଼ା ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ନିୟମ ହିସାବରେ ହିଁ ପରୀକ୍ଷା କରାଯାଉଥିବା କଲେଜ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି।
ଫାର୍ଷ୍ଟ ହେଲା ଆମର ଆର ବର୍ଷ ମାନେ ଆମର ସେମିଷ୍ଟାର ଭିତରେ 6 ମାସ ଗ୍ୟାପ୍ ରହିବା କଥା, କିନ୍ତୁ ଆମର 3 ମାସ ଭିତରେ ଏକ୍ଜାମ୍ ହେଉଛି ଏଇନା। ଆଉ ସେକେଣ୍ଡ କଜ୍ ହେଲା ଆମର ଇଂଲିଶର ସିଲାବସ୍ ଚେଞ୍ଜ ହେଇଛି, କିନ୍ତୁ ମାନେ ଆମେ ଜାଣିପାରୁନୁ କି ଆମେ କ୍ଲିୟର ବି ହେଇପାରୁନୁ। ଆଉ ଆମେ ମାସେ ହେଲା ଏଇନା ଜଷ୍ଟ ନୂଆ ସିଲାବସ୍ ଷ୍ଟାର୍ଟ ହେଇଛି। ମାନେ ଆର ବର୍ଷ ଡିସେମ୍ବର ଆମର ଫାର୍ଷ୍ଟ ସେମିଷ୍ଟାର ହେଇଥିଲା, ଆଉ ଏବେ ତକ ବି ଆମର ରେଜଲ୍ଟ ବାହାରିନି।
ଆମେ ପ୍ରିନ୍ସିପାଲକୁ କହିଲି, ପ୍ରିନ୍ସିପାଲ କହିଲେ କଣ୍ଟ୍ରୋଲକୁ। ତ ଆମେ କହିଲୁ, କଣ୍ଟ୍ରୋଲ କିଛି କହୁନି। ତାହେଲେ ଆମେ କରିବୁ କ'ଣ? ଆମେ ବାଧ୍ୟ ହେଇକି ବସିଛୁ ଯେ ଦେଖିବା କେତେ ଯାଇ ଆମକୁ ଇଏ ଆସୁଛି।
ପରୀକ୍ଷା କେବେ ହେବ, କ'ଣ ହେବ, ଆମେ ଯେହେତୁ ୟୁନିଭର୍ସିଟି ଅଣ୍ଡରରେ ଅଛୁ, ୟୁନିଭର୍ସିଟି ଡିସିସନ୍ ନେବ କେବେ ପରୀକ୍ଷା କରିବ, କେବେ କମ୍ପ୍ଲିଟ୍ କରିବ। ତେଣୁ ଆମର କେବଳ କୋର୍ସ କମ୍ପ୍ଲିଟ୍ କରିବା ଆମର ଦାୟିତ୍ୱ, ଏକାଡେମିକ୍ ସାଇଡ଼୍ଟା ଆମେ ଦେଖିବୁ।